କମୁଛି ଜହ୍ନମାମୁଁର ଆକାର। ଲଗାତାର ସଂକୁଚିତ ହେଉଛି ଚନ୍ଦ୍ର। ସଂକୋଚନ ଫଳରେ ଚନ୍ଦ୍ର ପୃଷ୍ଠରେ ସୃଷ୍ଟି ହେଉଛି କମ୍ପନ। ଗବେଷଣାରୁ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ଆମେରିକାର ଗବେଷଣା ସଂସ୍ଥା ନାସା। ଚନ୍ଦ୍ରପୃଷ୍ଠରୁ ଉତ୍ତୋଳିତ ଏ ସମ୍ପର୍କିତ 12,000ରୁ ଅଧିକ ଫଟୋ ଜାରି ହୋଇଛି। ଲୁନାର ରେକନାଇସାନ୍ସ ଅର୍ବିଟର ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋରୁ ଚନ୍ଦ୍ରପୃଷ୍ଠ ସଂକୋଚନ ହେଉଥିବା ସ୍ପଷ୍ଟ ହୋଇଛି। ନାସା ବୈଜ୍ଞାନିକଙ୍କ ମତରେ ପୃଥିବୀ ପରି ଚନ୍ଦ୍ରପୃଷ୍ଠରେ ଟେକ୍ଟୋନିକ୍ ପ୍ଲେଟ୍ ନାହିଁ। ଏହି କାରଣରୁ ସଂକୁଚିତ ହେଉଛି ଚନ୍ଦ୍ର। ଏହି ପ୍ରକ୍ରିୟା ଏବେକାର ନୁହେଁ। ଗତ 4 କୋଟି 50 ଲକ୍ଷ ବର୍ଷ ଧରି ଏମିତି ଭାବରେ ଚନ୍ଦ୍ର ଆକାର ହ୍ରାସ ପାଇବାରେ ଲାଗିଛି। କୁହାଯାଉଛି, 150 ଫୁଟ ଅର୍ଥାତ୍ 50 ମିଟର ସଂକୁଚିତ ହୋଇଛି ଚନ୍ଦ୍ର।
ବିଗତ 4 କୋଟି ବର୍ଷ ଧରି, ବହୁତ ବର୍ଷ ଧରି ଚନ୍ଦ୍ରଟି ନିଜ କକ୍ଷ ଚାରିପଟେ ବୁଲିବା ଫଳରେ ତାର ସଂକୋଚନ ହେବାରେ ଲାଗିଛି। ଏଇ ଯେଉଁ 150 ଫୁଟ ସଂକୋଚନ ହେଇଛି କହୁଛନ୍ତି, ତାହା ଆଜି ବା କାଲିର ଘଟଣା ନୁହେଁ। ଏହା ଶହ ଶହ ବର୍ଷ, କୋଟି କୋଟି ବର୍ଷର ଘଟଣା, ଯାହାଫଳରେ କି ଏହା ଧୀରେ ଧୀରେ ସଂକୋଚନ ହେବାରେ ଲାଗିଛି ଏବଂ ଏହା ଗୋଟେ ସାଧାରଣ ଘଟଣା। ଏଥିପାଇଁ କୌଣସି ଅସୁବିଧା ହେବାର ନାହିଁ ବା ଚନ୍ଦ୍ରର କୌଣସି କ୍ଷତି ହେବାକୁ ଯାଉନାହିଁ।
ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ରର ସଂକୋଚନ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚନ୍ଦ୍ରର ଗତିପଥରେ ଏହାର କିଛି ପ୍ରଭାବ ପଡ଼ିବ କି? ଶୀତଳ ଗ୍ରହର ଜଳବାୟୁରେ ପରିବର୍ତ୍ତନ ହେବ କି? ନିଜ ମାଧ୍ୟାକର୍ଷଣ ଶକ୍ତିରେ କିଛି ପ୍ରଭାବ ପଡ଼ିବ କି?
ଚନ୍ଦ୍ରଟି ହାରାହାରି 3ରୁ 4 ସେଣ୍ଟିମିଟର ପ୍ରତ୍ୟେକ ବର୍ଷ ଆମଠୁ ଦୂରେଇ ଯାଉଛି। ତ ଏପରି ଏକ ଦିନ ଆସିପାରେ ଆଉ ପ୍ରାୟ 1000 2000 ବର୍ଷ ପରେ, ଯେତେବେଳେ ଚନ୍ଦ୍ର ଆମଠୁ ଖୁବ୍ ଦୂରକୁ ଚାଲି ଯାଇଥିବ। ତ ସେତେବେଳେ ଚନ୍ଦ୍ର ଆମକୁ ଏବେ ଯେଉଁ ଆକାରରେ ଦେଖାଯାଉଛି, ତାଠୁ ସାନ ଦେଖାଯିବ ଏବଂ ଚନ୍ଦ୍ର ଦୂରକୁ ଚାଲିଯିବା ଫଳରେ ଜୁଆର ଭଟ୍ଟା ଉପରେ ନିଶ୍ଚିନ୍ତ ଭାବରେ ଗୋଟିଏ ତାର ପ୍ରଭାବ ରହିବ, ଯାହାଫଳରେ କି ଜୁଆର ଯେଉଁ ଆସୁଛି, ଉଠୁଛି ଅମାବାସ୍ୟା ଦିନ ବଡ଼ ବଡ଼ ଜୁଆର, ସେଗୁଡ଼ିକର ଆକାର କମିଯିବ ଏବଂ ଦୂରରେ ଯିବା ଫଳରେ ଚନ୍ଦ୍ର ଆମକୁ ଛୋଟ ଦେଖାଯିବ। ଏବଂ ଯେତେବେଳେ ଆମର ସୂର୍ଯ୍ୟପରାଗ ଘଟୁଛି, ସେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆଉ ଘଟିପାରିବ ନାହିଁ।
ମିଶନ ଚନ୍ଦ୍ର। ବିଶ୍ୱର ବିଭିନ୍ନ ଦେଶ ଚନ୍ଦ୍ରପୃଷ୍ଠ ରହସ୍ୟ ଉନ୍ମୋଚନରେ ଲାଗିଛନ୍ତି। ଭାରତ ବି ଚଳାଇଛି ମିଶନ ଚନ୍ଦ୍ରାୟନ। 2022 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଏବେ ଚନ୍ଦ୍ରର ସଂକୋଚନ ମହାକାଶ ବିଜ୍ଞାନୀଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ।